2 ଦିନ ରହଣୀ ପରେ ସଦ୍ୟଜାତ ଛୁଆ ସହ କରଞ୍ଜିଆ ବନଖଣ୍ଡ ଛାଡ଼ିଲେ ଝାଡ଼ଖଣ୍ଡୀ ହାତୀପଲ। 2 ଦିନ କରଞ୍ଜିଆ ବନଖଣ୍ଡରେ ରହଣୀ ପରେ ଆଜି ବଢ଼ି ସକାଳୁ ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ବନଖଣ୍ଡ ଚମ୍ପୁଆ ବନାଞ୍ଚଳକୁ ପ୍ରତ୍ୟାବର୍ତ୍ତନ କଲେ 30 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ତେବେ 2 ଦିନ ତଳେ କରଞ୍ଜିଆ ବନଖଣ୍ଡରେ 29 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ପ୍ରବେଶ କରିବା ପରେ ସେମାନଙ୍କ ମଧ୍ୟରୁ ଗୋଟିଏ ମାଇ ହାତୀ ଘୋଷଦା ସଂରକ୍ଷିତ ଜଙ୍ଗଲରେ ଏକ ଛୁଆ ହାତୀକୁ ଜନ୍ମ ଦେଇଥିଲା। ହାତୀ ଛୁଆଟିକୁ 2 ଦିନ କାଳ ଏହି ହାତୀପଲ ଜଗି ରହିଥିଲେ। ତେବେ ଏହି ହାତୀପଲ କରଞ୍ଜିଆ ବନଖଣ୍ଡ ଛାଡ଼ିଥିବାରୁ ଅଞ୍ଚଳର ଚାଷୀମାନେ କିଛି ମାତ୍ରାରେ ଆଶ୍ୱସ୍ତ ଅନୁଭବ କରିଛନ୍ତି। ତେବେ ଏହି 2 ଦିନ କାଳ ଏହି ହାତୀପଲ ସିଙ୍ଗଡ଼ା ସେକ୍ସନରେ ବହୁ ଜମିରେ ଥିବା ଧାନ ଫସଲ ଦଳି ଚକଟି ନଷ୍ଟ କରି ପକାଇଥିଲେ। ସେମାନେ ଚାଲିଯିବା ଦ୍ୱାରା ବନ ବିଭାଗ ମଧ୍ୟ ଶାନ୍ତିରେ ନିଶ୍ୱାସ ନେଇଛି। ତେବେ ଏହି ହାତୀପଲ ଯେକୌଣସି ସମୟରେ କରଞ୍ଜିଆ ବନଖଣ୍ଡକୁ ପୁନର୍ବାର ଫେରି ଆସିପାରନ୍ତି। ତେଣୁ ବନ କର୍ମଚାରୀମାନେ ସେମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଯେଉଁ ଫସଲ ନଷ୍ଟ ହୋଇଛି ସେଗୁଡ଼ିକୁ ଆକଳନ ପାଇଁ ସେକ୍ସନ ବନପାଳମାନେ ଘଟଣାସ୍ଥଳରେ ପହଞ୍ଚି ଆକଳନ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖର ଅଙ୍କ ରିପୋର୍ଟ।